108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାରୀ ସହାୟତା ଦାବି ହୋଇଛି। ମୃତ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ହେଉଛନ୍ତି ସନ୍ତୋଷ ପାଢ଼ୀ। ମୃତ ଆମ୍ବୁଲାନ୍ସ ଡ୍ରାଇଭର ସନ୍ତୋଷ ପାଢ଼ୀଙ୍କ ପରିବାରକୁ 1,30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି 108 ଓଡ଼ିଶା ଆମ୍ବୁଲାନ୍ସ କର୍ମଚାରୀ ସଂଘ। କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ପଞ୍ଚାୟତର ସନ୍ତୋଷ ପାଢ଼ୀ ଦୀର୍ଘ 10 ବର୍ଷ ହେଲାଣି କାମ କରିଆସୁଥିଲେ ଆମ୍ବୁଲାନ୍ସ ସେବାରେ। ଗତ ଜୁନ୍ 29 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ବାସଭବନକୁ ସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଶୋକ ସନ୍ତପ୍ତ ପରିବାରକୁ ଆର୍ଥିକ ସହଯୋଗ ସହ ସମବେଦନା ଜଣାଇଥିଲେ। ସରକାର ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ପରେ ସହାୟତା ରାଶି ଘୋଷଣା କରିବାକୁ ଦାବି ହୋଇଛି।
ମୋ ପୁଅ ସନ୍ତୋଷ 108ରେ ଚାକିରି କରିଥିଲା, ସିଏ ଏବେ ଦେହାନ୍ତ ହେଲା। ତା 108ର ବହୁତ ଷ୍ଟାଫ୍ ମାନେ ସବୁ ଆସି ମୋତେ ବହୁତ ଇଏ କରି ମୋତେ କହିଲେ ଯେ ତୁମର ଗୋଟିଏ ପୁଅ ଚାଲିଯାଇଛି, କିନ୍ତୁ ଆମେ ତୁମର 100 ପୁଅ ଅଛି ଏବଂ 1,30,000 ଟଙ୍କା ଅନୁଦାନ କରିଗଲେ।
ଏ ଭାଇ ଆମର ପାଖରେ ଥିଲେ, ସେ ବି ଚାଲିଗଲେ। ତ ଆମେ ବହୁତ ଦୁଃଖିତ। ବହୁତ ବାଟରୁ ଆମେ ଆସିଛୁ ତାଙ୍କୁ ଗୋଟେ ସହଯୋଗ କରିବା ପାଇଁ, ତାଙ୍କୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ଆସିଥିଲୁ। ଆମେ 30ଟି ଜିଲ୍ଲାର ସାହାଯ୍ୟ କଲୁ, 1,30,000 ଟଙ୍କା ଆମେ ସାହାଯ୍ୟ କଲୁ ପ୍ରତ୍ୟେକ ଭାଇ। ଆମେ ନ ଖାଇ ପିଇକି ଆମ ଭାଇମାନଙ୍କରୁ କଲେକ୍ସନ୍ କରିକି, ସେତିକି ଆମେ କଲେକ୍ସନ୍ କରିକି ଆମେ ତାଙ୍କୁ ସାହାଯ୍ୟ କଲୁ।